Welcome back to Vidyabharati Study channel. ପିଲାମାନେ, ଆଜି ଆମେ ଓଡ଼ିଶାରେ ଲବଣ ସତ୍ୟାଗ୍ରହ, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କିପରି ସଫଳ ହୋଇଥିଲା, ଓଡ଼ିଶାବାସୀ ଆଇନ ଅମାନ୍ୟ ଆନ୍ଦୋଳନକୁ ସଫଳ କରିବା ପାଇଁ କେତେ ଦୂର କ୍ରିୟାଶୀଳ ହୋଇଥିଲେ ଏବଂ କେତେ ଦୂର ମହାତ୍ମା ଗାନ୍ଧୀଙ୍କୁ ସହଯୋଗ କରିଥିଲେ, ଜାତୀୟ ଆନ୍ଦୋଳନକୁ କେତେ ଦୂର ଆଗେଇ ନେଇଥିଲେ, ସେ ବିଷୟରେ ପଢ଼ିବା। ଆମେ ପୂର୍ବବର୍ତ୍ତୀ ଆମର ଯେଉଁ ପୂର୍ବ ଭିଡ଼ିଓରେ ପଢ଼ି ସାରିଛେ, ଅଲରେଡ଼ି ଡିସ୍କସନ୍ କରିସାରିଛେ ଯେ ଗାନ୍ଧୀ ଇରୱିନ୍ ଚୁକ୍ତି କ'ଣ, ଦାଣ୍ଡି ଯାତ୍ରା ମହାତ୍ମା ଗାନ୍ଧୀ କିପରି କରି ଲୁଣ ମାରିଥିଲେ ଏବଂ ଲବଣ ସତ୍ୟାଗ୍ରହକୁ ସେଠି ଦାଣ୍ଡିଠାରେ କରିଥିଲେ। ବର୍ତ୍ତମାନ ପଢ଼ିବା ଓଡ଼ିଶାରେ ଏହା କେମିତି କ୍ରିୟାଶୀଳ ହୋଇଥିଲା। ପିଲାମାନେ, ଦେଖିବା। ଆମେ ପଢ଼ିଲେ ଯେ ମହାତ୍ମା ଗାନ୍ଧୀ 1930 ମସିହା ମାର୍ଚ୍ଚ 12ରେ ସାବରମତୀ ଆଶ୍ରମରୁ ବାହାରିଲେ ଦାଣ୍ଡି ଅଭିମୁଖେ। ସାଥିରେ ଗଲେ 78 ଜଣ କଂଗ୍ରେସ କର୍ମୀ। ରାସ୍ତା ହେଉଛି 241 ମାଇଲ, 24 ଦିନରେ ପହଞ୍ଚନ୍ତି। ତାମାନେ 1930 ମସିହା ମାର୍ଚ୍ଚ 12ରେ ବାହାରିଲେ, ଅପ୍ରିଲ 5 ସନ୍ଧ୍ୟାରେ ପହଞ୍ଚିଲେ। ଅପ୍ରିଲ 6 ପ୍ରତ୍ୟୁଷ, ମାନେ ସକାଳୁ ସକାଳୁ ଲୁଣ ମାରିବା ପାଇଁ ସମୁଦ୍ର କୂଳରେ ସତ୍ୟାଗ୍ରହମାନଙ୍କ ସହ ଧରି ସତ୍ୟାଗ୍ରହୀମାନଙ୍କ ସହ ପହଞ୍ଚନ୍ତି ଏବଂ ଲୁଣକୁ ମାରିଛନ୍ତି। ମାନେ ମୁଠାଏ ବାଲିକୁ ସେ ହାତରେ ଧରିଲେ, କହିଲେ ମୁଁ ଲବଣ ଆଇନ ଭଙ୍ଗ କଲି। ହେଲା, ତାମାନେ 1930 ମସିହା ଅପ୍ରିଲ 6ରେ ମହାତ୍ମା ଗାନ୍ଧୀ ଲବଣ ସତ୍ୟାଗ୍ରହ କରିଛନ୍ତି, ମାନେ ଆଇନ ଅମାନ୍ୟ ଆନ୍ଦୋଳନ, ଲୁଣ ମରା ଆଇନକୁ ଭାଙ୍ଗିଛନ୍ତି 1930 ମସିହା ଅପ୍ରିଲ 6। ଏଇ 1930 ମସିହା ଅପ୍ରିଲ 6 ଯେଉଁ ଆମର ବୋଲି କହୁଛେ, ଏହାକୁ କେମିତି କାର୍ଯ୍ୟକାରୀ କରାଯିବ ଓଡ଼ିଶାରେ, ସେଥିପାଇଁ ହେଲେ ମାର୍ଚ୍ଚ 12ରେ ଆରମ୍ଭ କଲେ ମହାତ୍ମା ଗାନ୍ଧୀ ଦାଣ୍ଡି ଅଭିଯାନ। ମାର୍ଚ୍ଚ 16ରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ମାର୍ଚ୍ଚ 16, 1930 ମସିହା ମାର୍ଚ୍ଚ 16 ତାରିଖ ଦିନ ବାଲେଶ୍ୱରଠାରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ଏକ ସାଧାରଣ ବୈଠକ ଅନୁଷ୍ଠିତ ହେଲା ଏବଂ ସମସ୍ତେ ସ୍ଥିର କଲେ, ସର୍ବସମ୍ମତିକ୍ରମେ ସ୍ଥିର ହେଲା ଯେ ଓଡ଼ିଶାରେ ଆମେ ଯେଉଁ ଲବଣ ସତ୍ୟାଗ୍ରହ କରିବା, ମାନେ ଲୁଣମରା ଆଇନକୁ ଭାଙ୍ଗିବା, ଏହାର ନେତୃତ୍ୱ ନେବେ ଗୋପବନ୍ଧୁ ଚୌଧୁରୀ। ଗୋପବନ୍ଧୁ ଦାସ ନୁହେଁ, ଗୋପବନ୍ଧୁ ଦାସ ମରିସାରିଲେଣି, ମରିଗଲେଣି। ଗୋପବନ୍ଧୁ ଚୌଧୁରୀ ଏହାର ନେତୃତ୍ୱ ନେବେ। ଆଉ ଥରେ ଡେଟ୍ କହିଦେଉଛି ପିଲେ, 1930 ମସିହା ମାର୍ଚ୍ଚ 16। ଆମେ କେମିତି ମନେ ରଖିବା ନା ମହାତ୍ମା ଗାନ୍ଧୀ ଦାଣ୍ଡି ଅଭିଯାନ ଆରମ୍ଭ କରିଥିଲେ 1930 ମସିହା ମାର୍ଚ୍ଚ 12, ସାବରମତୀ ଆଶ୍ରମରୁ ଦାଣ୍ଡି ଯାଇଥିଲେ। ଏଇ ଯେଉଁ ମାର୍ଚ୍ଚ 12, 4 ଦିନ ପରେ ଓଡ଼ିଶାରେ ବର୍ତ୍ତମାନ ଗୋଟେ ମିଟିଂ ହେଲା। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସମସ୍ତ ସଭ୍ୟମାନେ ବସି ଏକ ସାଧାରଣ ବୈଠକ କଲେ ଏବଂ ଆଲୋଚନା କଲେ, ମହାତ୍ମା ଗାନ୍ଧୀଙ୍କର ଏଇ ଯେଉଁ ଅଭିଳାଷକୁ ଆମେ କେମିତି ସାରା ଭାରତରେ ସଫଳ କରାଇବା, ଓଡ଼ିଶାରେ କେମିତି ସଫଳ କରାଇବା, ଚାଲ ଆମେ ଡିସ୍କସନ୍ କରିବା। ନା ସର୍ବସମ୍ମତିକ୍ରମେ ସ୍ଥିର ହେଲା ଯେ ଓଡ଼ିଶାରେ ଲବଣ ସତ୍ୟାଗ୍ରହ ବା ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନକୁ ଆମେ ଯେଉଁ ସକ୍ରିୟ କରାଇବା, ଏହାର ଦାୟିତ୍ୱ ନେବେ ଗୋପବନ୍ଧୁ ଚୌଧୁରୀ। ଠିକ୍ ଅଛି ପିଲେ। ତ ଯେଉଁଦିନ ମହାତ୍ମା ଗାନ୍ଧୀ ଲୁଣ ମାରିଛନ୍ତି ଅପ୍ରିଲ 6ରେ, ଅପ୍ରିଲ 6, ସେହିଦିନ କଟକର ସ୍ୱରାଜ ଆଶ୍ରମରୁ ଗୋପବନ୍ଧୁ ଚୌଧୁରୀ, ଆଚାର୍ଯ୍ୟ ହରିହର ଦାସଙ୍କ ସମେତ 21 ଜଣ କଂଗ୍ରେସ କର୍ମୀ ବାହାରିଲେ ଇଞ୍ଚୁଡ଼ି ଅଭିମୁଖେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ଇଞ୍ଚୁଡ଼ି, ଇଞ୍ଚୁଡ଼ି ଅଭିମୁଖେ ବାହାରିଲେ। କୋଉଠୁ ବାହାରିଲେ ନା କଟକର ସ୍ୱରାଜ ଆଶ୍ରମରୁ। ସାଥିରେ କେତେ ଜଣ ଗଲେ? 21 ଜଣ କଂଗ୍ରେସ କର୍ମୀ ଚାଲିଛନ୍ତି। ବର୍ତ୍ତମାନ 6ରେ ବାହାରିଲେ, ତା ଅର୍ଥ ଅପ୍ରିଲ 6ରେ ବାହାରିଲେ କଟକର ସ୍ୱରାଜ ଆଶ୍ରମରୁ, 21 ଜଣ କଂଗ୍ରେସ କର୍ମୀ ଅଛନ୍ତି ସାଥିରେ। ଏଇ ଯେଉଁ 21 ଜଣ କଂଗ୍ରେସ କର୍ମୀଙ୍କ ସହ ଗୋପବନ୍ଧୁ ଚୌଧୁରୀ ବାହାରିଛନ୍ତି, ବାଟରେ ଅପ୍ରିଲ 8ରେ ଚାନ୍ଦୋଳଠାରେ ଗୋପବନ୍ଧୁ ଚୌଧୁରୀଙ୍କୁ ପୋଲିସ ଗିରଫ କଲା। ଅପ୍ରିଲ 8ରେ ଯେତେବେଳେ ଗିରଫ କଲା, ନିଷେଧକାରୀ ଆଦେଶ ଅମାନ୍ୟ ଆଇନ, ସେଟାକୁ ଆମେ ମନେ ରଖିବା ଦରକାର ନାହିଁ। ଖାଲି ଏତିକି ମନେ ରଖିବା ଯେ ଅପ୍ରିଲ 8ରେ ଗୋପବନ୍ଧୁ ଚୌଧୁରୀଙ୍କୁ ପୋଲିସ ଗିରଫ କରିବାରୁ ଆଚାର୍ଯ୍ୟ ହରିହର ଦାସ ଏହାର ନେତୃତ୍ୱ ନେଲେ। ବର୍ତ୍ତମାନ ଆଚାର୍ଯ୍ୟ ହରିହର ଦାସ ଆଗେଇ ଚାଲିଛନ୍ତି। ସେଠୁ ବର୍ତ୍ତମାନ ଚାଲିଲେ, ଯେମିତି ଚାଲିଲେ ଚାନ୍ଦୋଳ ଠାରୁ ଆଗେଇ ଚାଲିଲେ ଇଞ୍ଚୁଡ଼ି ଅଭିମୁଖେ।
କ'ଣ ହେଇଛି ନା ଅପ୍ରିଲ 12ରେ ପହଞ୍ଚିଲେ। ଅପ୍ରିଲ 12ରେ ପହଞ୍ଚିଲେ। ଅପ୍ରିଲ 13ରେ ଯେତେବେଳେ ଲୁଣ ମାରିବା ପାଇଁ ଯାଇଛନ୍ତି, ଇଞ୍ଚୁଡ଼ି ଲୁଣ ମାରିଛନ୍ତି, ସେଇଦିନ ତାଙ୍କ ସମେତ 7 ଜଣ କର୍ମୀଙ୍କୁ ପୋଲିସ ଗିରଫ କଲା। 7 ଜଣ କର୍ମୀଙ୍କୁ ପୋଲିସ ଗିରଫ କଲା। ପୋଲିସ ଗିରଫ କରିବା ପରେ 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 ନାରୀ ନେତ୍ରୀମାନେ, ଯେମିତିକି ଆମେ କହୁଛେ ସୁଭଦ୍ରା ମହତାବ, ଜାହ୍ନବୀ ଦେବୀ, ମାଳତୀ ଦେବୀ, କୋକିଳା ଦେବୀ, ରମା ଦେବୀ, ଏମାନେ ଯାଇକି ବର୍ତ୍ତମାନ ପହଞ୍ଚିଛନ୍ତି ମହିଳାମାନେ ଅପ୍ରିଲ 20। ତାମାନେ ଡେଟ୍ ମନେ ରଖିବା, ଅପ୍ରିଲ 8ରେ ଗୋପବନ୍ଧୁ ଚୌଧୁରୀଙ୍କୁ ଚାନ୍ଦୋଳିଠାରେ ପୋଲିସ ଗିରଫ କଲା। ଫଳରେ ଆଚାର୍ଯ୍ୟ ହରିହର ଦାସ ସତ୍ୟାଗ୍ରହୀମାନଙ୍କର ନେତୃତ୍ୱ ନେଲେ ଏବଂ ଆଗେଇ ଚାଲିଲେ ଇଞ୍ଚୁଡ଼ି ଅଭିମୁଖେ। ଅପ୍ରିଲ 13ରେ, 12ରେ ପହଞ୍ଚନ୍ତି। ଅପ୍ରିଲ 13ରେ ପୋଲିସ ଗିରଫ କଲା। ଯେତେବେଳେ 13 ଗିରଫ କଲା ତାଙ୍କୁ, 7 ଜଣ କଂଗ୍ରେସ କର୍ମୀଙ୍କୁ ଗିରଫ କଲା, ତାପରେ କ'ଣ ହେଇଛି? ଅପ୍ରିଲ 20ରେ ନାରୀ ନେତ୍ରୀମାନେ ଜାହ୍ନବୀ ଦେବୀ, ସୁଭଦ୍ରା ମହତାବ, ରମା ଦେବୀ, କୋକିଳା ଦେବୀ, ମାଳତୀ ଦେବୀ ଏମାନେ ଯାଇକି ଇଞ୍ଚୁଡ଼ିରେ ପହଞ୍ଚି ଲବଣ ସତ୍ୟାଗ୍ରହକୁ ସଫଳ କରିଛନ୍ତି। ସେଠି ଲୁଣମରା ଆଇନକୁ ଭଙ୍ଗ କରିଛନ୍ତି ଏବଂ ସମସ୍ତଙ୍କୁ ଉଦ୍ବୁଦ୍ଧ କରିଛନ୍ତି, ଆମେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏଇ ଆଇନ ଅମାନ୍ୟ ଆନ୍ଦୋଳନକୁ ସକ୍ରିୟ କରାଇବା ଓଡ଼ିଶାରେ। ଠିକ୍ ଅଛି ପିଲେ, ତାହେଲେ ଡେଟ୍ ପତ୍ର ମନେ ରହିଲା ଆମର। ଏଇ ବର୍ତ୍ତମାନ ଚାଲିବା, ଏଇ ଯେଉଁ ଇଞ୍ଚୁଡ଼ି ସମଗ୍ର ଦେଶରେ ଦାଣ୍ଡି ବାଦେ, ମାନେ ଦାଣ୍ଡି ରହିଲେ ତ ପ୍ରଥମ ସ୍ଥାନ ଅଧିକାର କଲା, ସେଠି ମହାତ୍ମା ଗାନ୍ଧୀ ପହଞ୍ଚିଛନ୍ତି, ସେ ପ୍ରଥମ ସ୍ଥାନ ଅଧିକାର କରିଥିବ ହିଁ କରିଥିବ। କିନ୍ତୁ ଦାଣ୍ଡି ବ୍ୟତୀତ ଇଞ୍ଚୁଡ଼ି ଦ୍ୱିତୀୟ ସ୍ଥାନ, ସାରା ଭାରତରେ ଏହା ଦ୍ୱିତୀୟ ସ୍ଥାନ ଅଧିକାର କଲା। ବର୍ତ୍ତମାନ ପରେ ଦେଖିବା, ଇଞ୍ଚୁଡ଼ିରେ ତ ଲବଣ ସତ୍ୟାଗ୍ରହ ସଫଳ ହୋଇଛି, ଓଡ଼ିଶାର ଆଉ କେଉଁ କେଉଁ ଜାଗାରେ କ'ଣ ହେଇଥିଲା, ଓଡ଼ିଶାର କେଉଁ ଜାଗାରେ ଆଉ କ'ଣ ହେଇଥିଲା ସେ ବିଷୟ ଟିକେ ପଢ଼ିବା। କ'ଣ ପଢ଼ିବା ନା ତାକୁ କେତେଟା ଗାଁ ନାଁ ମୁଁ କହିଦେଉଛି। ଦେଖ, ଏଠି ଲେଖିଦେଇଛି ମୁଁ ଏଠି: ଜମକୁଣ୍ଡା, ଇରମ, ଚୂଡ଼ାମଣି, ବିଦେହୀପୁର। ଜମକୁଣ୍ଡା, ଇରମ, ବିଦେହୀପୁର, ଚୂଡ଼ାମଣି, ଏଇଭଳି ଉପକୂଳବର୍ତ୍ତୀ ଗାଁମାନଙ୍କରେ ଲବଣ ସତ୍ୟାଗ୍ରହ ସଫଳ ହେଇଛି। ଲୋକମାନେ ସମସ୍ତେ ମାତି ଯାଇଛନ୍ତି ଯେ ସେମାନେ କହିଛନ୍ତି ଅତ୍ୟନ୍ତ ଆନନ୍ଦ ଉତ୍ସାହ ସହ ପୋଲିସର ଲାଠିମାଡ଼କୁ କିଏ ଖାତିର କରିନାହାନ୍ତି, ସମସ୍ତେ ଆଗେଇ ଚାଲିଛନ୍ତି, ଆମେ ଯେମିତି ହେଲେ ମଧ୍ୟ ଏଇ ଲବଣ ସତ୍ୟାଗ୍ରହକୁ ସଫଳ କରେଇବୁ। ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ ହେଲା ଏଇଟା। ବର୍ତ୍ତମାନ ପହଞ୍ଚିଗଲେ ସମସ୍ତେ। ଏଇ ଯେଉଁ ଅଞ୍ଚଳମାନଙ୍କରେ ସତ୍ୟାଗ୍ରହୀମାନେ ଏହାକୁ ସଫଳ କରିଛନ୍ତି। ଇଏ ଗୋଟେ କାମ ଥିଲା। ତାପରେ ବର୍ତ୍ତମାନ ଦେଖିବା ଆଉ କେଉଁଠି କ'ଣ ହେଇଛି ନା, ଦେଖ ପିଲାମାନେ, ଏଠି ମୁଁ କହି ରଖିବି, ସାର୍ଥା ଜାଗାର ନାଁ ହେଉଛି ସାର୍ଥା। ସାର୍ଥାଠାରେ ଲବଣ ସତ୍ୟାଗ୍ରହ ନେତୃତ୍ୱ କିଏ ନେଇଛନ୍ତି? କାଲି ଗୋଟେ କୋଶ୍ଚିନ୍ ମନେ ପଡ଼ିଯିବ। ସାର୍ଥାଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଛନ୍ତି ନା ମୁଁ ଲେଖିଛି ଏଇଠି, ମୁଁ ଲେଖିଦେଇଛି ପିଲାମାନେ। ସାର୍ଥାଠାରେ କିଏ, ସାର୍ଥାଠାରେ କିଏ, ସାର୍ଥାଠାରେ କିଏ, ସାର୍ଥାଠାରେ କିଏ ନା ଲେଖା ହେଇଛି, ମୁଁ ଲେଖିଦେଇଛି ଏଠି ମୁଁ। ସାର୍ଥାଠାରେ ମଥୁରା ମୋହନ ବେହେରା, କରୁଣାକର ପାଣିଗ୍ରାହୀ ଓ ନୀଳାମ୍ବର ଦାସ। ଆମେ ଏ ତିନିଟା ନାଁ ଗୋଟିଏ ମନେ ରଖିବା ପିଲେ। ସାର୍ଥାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ କିଏ କରିନେଇଛନ୍ତି ନା ସିଏ ହେଲେ ମଥୁରା ମୋହନ ବେହେରା, ନୀଳାମ୍ବର ଦାସ, କରୁଣାକର ପାଣିଗ୍ରାହୀ। ଏ ତିନୋଟି ନାଁକୁ ଆମେ ମନେ ରଖିଲେ। ତାପରେ ଆସିବ କୁଜଙ୍ଗ। କୁଜଙ୍ଗରେ କ'ଣ? ଆମେ ବହିରେ ବି ଗୋଟେ MCQ ପଢ଼ିଛେ ଯେ କୁଜଙ୍ଗରେ କିଏ ଲବଣ ସତ୍ୟାଗ୍ରହକୁ ସକ୍ରିୟ କରିଛନ୍ତି ନା କୁଜଙ୍ଗର ରାଣୀ ଭାଗ୍ୟବତୀ ପାଟ ମହାଦେଇ। ଏତଦ୍ ବ୍ୟତୀତ ଆଉ କିଏ ଥିଲେ? ମୁଁ ଲେଖିଦେଇଛି ଏଇଠି ବର୍ତ୍ତମାନ ଲେଖିଦେଇଛି ନା ନାରାୟଣ ବୀରବର ସାମନ୍ତ, ରମାଦେବୀ ଓ ମାଳତୀ ଦେବୀ। ତାମାନେ କୁଜଙ୍ଗରେ ଦେଖ, ମୁଁ ଲେଖିଦେଇଛି ଏଠି, ତାରିଖ ହେଉଛି 1930 ମସିହା ମେ 8। 1930 ମସିହା ମେ 8ରେ, 1930 ମସିହା ମେ 8ରେ, 1930 ମସିହା ମେ 8ରେ କୁଜଙ୍ଗରେ ନାରାୟଣ ବୀରବର ସାମନ୍ତ ଏକ। ଆଉ ନେତାମାନେ କିଏ ନା ନାରାୟଣ ବୀରବର ସାମନ୍ତ, ରମାଦେବୀ ଓ ମାଳତୀ ଦେବୀ, ଏମାନେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ସତ୍ୟାଗ୍ରହ ପାଇଁ। ଏତଦ୍ ବ୍ୟତୀତ ରାଣୀ ଭାଗ୍ୟବତୀ ପାଟ ମହାଦେଇ, ସେ ମଧ୍ୟ ଏଠାରେ ସକ୍ରିୟ ଅଂଶ ଗ୍ରହଣ କରିଛନ୍ତି। ତାପରେ ଆସିଲା ସାର୍ଥା। ସାର୍ଥା କହିଲି ଆପଣମାନଙ୍କୁ। ତାପରେ ଆସିଲା ପାରାଦୀପ, ଏରସମା, ଗଡ଼ୁଆ, ବରଡ଼ିଆ, କାଳିଘାଟ ଭଳିଆ ଅଞ୍ଚଳମାନଙ୍କରେ ଏହା ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଥିଲା। ବର୍ତ୍ତମାନ ଆସିଲା ନା ପୁରୀ ଜିଲ୍ଲାରେ ନେତୃତ୍ୱ କିଏ ନେଇଥିଲେ? ପୁରୀ ଜିଲ୍ଲା ଗୋଟେ ଆଉ ଗଞ୍ଜାମ ହେଲା ଆମର ହେବ। ପୁରୀ ଜିଲ୍ଲାରେ କିଏ ନେତୃତ୍ୱ ନେଇଥିଲା ନା ପୁରୀ ଜିଲ୍ଲାରେ ନୀଳକଣ୍ଠ ଦାସ ଆଉ ଜଗନ୍ନାଥ ରଥ। ପୁରୀ ଜିଲ୍ଲାରେ ନୀଳକଣ୍ଠ ଦାସ, ଜଗନ୍ନାଥ ରଥ ନେତୃତ୍ୱ ନେଇଥିଲେ। ଫଳରେ କାକଟପୁର, ଅସ୍ତରଙ୍ଗ, ଖଣ୍ଡସାହି, କୁହୁଡ଼ି ଆଦି ଅଞ୍ଚଳମାନଙ୍କ, ଲାଟରା ଆଦି ଅଞ୍ଚଳ, ଲାଟରା ଆଦି ଅଞ୍ଚଳମାନଙ୍କରେ ଏହା ସଫଳ ହୋଇଥିଲା। ତାପରେ ଆସିଲା ଗଞ୍ଜାମ। ପିଲାମାନେ, ଆମେ ଏତିକି ଜାଣିବା, ଓଡ଼ିଶାର ଲୁଣହାଣ୍ଡି କାହାକୁ କୁହାଯାଏ? ଗୋଟେ କୋଶ୍ଚିନ୍, ମୋର ଜିକେ କୋଶ୍ଚିନ୍ ଯଦି ଜଣେ ପଚାରିବେ ଯେ ଓଡ଼ିଶାର ଲୁଣହାଣ୍ଡି କିଏ, ଓଡ଼ିଶାର ଲୁଣହାଣ୍ଡି ବା ଓଡ଼ିଶାର ଯେଉଁ ଲୁଣ ତାର ଏନ୍ତୁଡ଼ିଶାଳ କିଏ, ସେଇଟା ହେଉଛି ଗଞ୍ଜାମର ହୁମା ଅଞ୍ଚଳ। ଗଞ୍ଜାମର ହୁମା ଅଞ୍ଚଳ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳକୁ ଲୁଣ ସପ୍ଲାଏ କରୁଥିଲା ସେତେବେଳେ। ଗଞ୍ଜାମର ହୁମା, ଗଞ୍ଜାମର ହୁମା, ଗଞ୍ଜାମର ହୁମା ଅଞ୍ଚଳ। ତ ଏଇ ଯେଉଁ ଗଞ୍ଜାମ ଜିଲ୍ଲାରେ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ ପିଲେ ମନେ ରଖିବା। ଏକ ହେଲା ବିଶ୍ୱନାଥ ଦାସ, ପ୍ରଥମେ ଆସିଲେ ବିଶ୍ୱନାଥ ଦାସ, ବିଶ୍ୱନାଥ ଦାସ। ଦୁଇ ହେଲେ ଶଶିଭୂଷଣ ରଥ, ନିରେ ନିରଞ୍ଜନ ପଟ୍ଟନାୟକ। ଆମେ ମନେ ରଖିବା ବିଶୁନି, ବିଶୁନି ମାନେ ବିରେ ବିଶ୍ୱନାଥ ଦାସ, ସିରେ ମାନେ ସରେ ଶଶିଭୂଷଣ ରଥ, ନିରେ ନିରଞ୍ଜନ ପଟ୍ଟନାୟକ, ଦିବାକର ପଟ୍ଟନାୟକ। ଏଇ ଚାରିଜଣ ଗଞ୍ଜାମ ଜିଲ୍ଲାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଛନ୍ତି। ଏମାନେ ଅନେକ ପରିଶ୍ରମ କରିଛନ୍ତି। ଦିବାକର ପଟ୍ଟନାୟକ ହୁଅନ୍ତୁ କି ବିଶ୍ୱନାଥ ଦାସ ହୁଅନ୍ତୁ କି ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଏମାନେ ଅକ୍ଳାନ୍ତ ପରିଶ୍ରମ କରି ଗଞ୍ଜାମ ଅଞ୍ଚଳରେ ଏହାକୁ ସକ୍ରିୟ କରିଛନ୍ତି। ଲୋକମାନଙ୍କ ମନରେ ଯେଉଁ ଆନନ୍ଦ, ଉତ୍ସାହ, ଉଦ୍ଦୀପନା, ସେମାନେ ସତେ ଯେମିତି ସେମାନଙ୍କର ପୂର୍ବତନ ଅଧିକାରକୁ ଫେରି ପାଇଛନ୍ତି। ଯେଉଁମାନେ ଲୁଣ ମାରିକି ପେଟ ପୋଷୁଥିଲେ, ଲୁଣ ମରା ଯାହାର କୌଳିକ ବୃତ୍ତି ଥିଲା, ସେ ଲୋକମାନେ କୌଳିକ ବୃତ୍ତି ମାନେ ତାଙ୍କର କେଉଁ ପରମ୍ପରା ଅନୁସାରେ ତାଙ୍କ କୂଳ ଲୋକମାନେ ମାରୁଥିଲେ, ଲୁଣ ମାରିକି ପେଟ ପୋଷୁଥିଲେ, ସେ କୌଳିକ ବୃତ୍ତିକୁ ସେମାନେ ଫେରି ପାଇବାରୁ ଅସୀମ ଆନନ୍ଦ ଉତ୍ସାହର ସହ ସେମାନେ ଲବଣ ସତ୍ୟାଗ୍ରହକୁ ସଫଳ କରାଇଛନ୍ତି। ତାହେଲେ ପିଲା ମନେ ରଖିଲେ, ଗଞ୍ଜାମ ଅଞ୍ଚଳରେ ଲୁଣମରା ଆଇନ ବା ଏ ଯେଉଁ ମାନେ ଆମର ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନକୁ କେଉଁମାନେ ସଫଳ କରିଥିଲେ ବା ନେତୃତ୍ୱ ନେଇଥିଲେ କେଉଁମାନେ ବୋଲି କହିଲେ, ଏ କହିଲେ ବିଶ୍ୱନାଥ ଦାସ, ଶଶିଭୂଷଣ ରଥ, ନିରଞ୍ଜନ ପଟ୍ଟନାୟକ, ଦିବାକର ପଟ୍ଟନାୟକ। ଏଇ ଚାରିଜଣ ପ୍ରମୁଖ ନେତୃତ୍ୱ ଅନେକ ଥିଲେ, କିନ୍ତୁ ଏଇ ଚାରିଜଣ ପ୍ରମୁଖ ନେତା ଏମାନେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇ ଏହାକୁ ସମ୍ପୂର୍ଣ୍ଣ ରୂପେ ସଫଳ କରାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା ଯେ ବାଲେଶ୍ୱର ଅଞ୍ଚଳରେ, ସେ ବାଲେଶ୍ୱର ଅଞ୍ଚଳରେ ସୁଭଦ୍ରା ମହତାବ ଏଭଳି ମହିୟସୀ ମହିଳାମାନଙ୍କର ପ୍ରଚେଷ୍ଟାରେ ବାଲେଶ୍ୱରରେ ମଧ୍ୟ ଲବଣ ସତ୍ୟାଗ୍ରହ ସଫଳ ହୋଇଛି। ଏତଦ୍ ବ୍ୟତୀତ ଇଞ୍ଚୁଡ଼ି ବୋଲି ତ ଆମେ ପଢ଼ିଲେ ପିଲାମାନେ, ଇଞ୍ଚୁଡ଼ି ହେଉଛି ଦ୍ୱିତୀୟ ଦାଣ୍ଡି। ଇଞ୍ଚୁଡ଼ି ଦ୍ୱିତୀୟ ଦାଣ୍ଡିରେ ପରିଣତ ଥିଲା। ଓଡ଼ିଶାର ଇଞ୍ଚୁଡ଼ି ଦ୍ୱିତୀୟ ଦାଣ୍ଡିରେ ପରିଣତ ହୋଇଥିଲା। ଦାଣ୍ଡି ପ୍ରସିଦ୍ଧି ଲାଭ କରିଥିଲା ଏଇଥିପାଇଁ ଯେ ମହାତ୍ମା ଗାନ୍ଧୀ ଯାଇକି ସେଠି ଲୁଣ ମାରିଥିଲେ। ତେଣୁ ଶତାଧିକ ତ ନୁହେଁ, ଲକ୍ଷାଧିକ ଲୋକମାନଙ୍କର ସମାଗମ ସେଠି ଥିଲା। କିନ୍ତୁ ଇଞ୍ଚୁଡ଼ି ହେଉଛି ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଏକ ଜାଗା, ଯେଉଁଠାରେ କି 100% ସଫଳତା ମିଳିଥିଲା ଲୋକମାନଙ୍କୁ। ଆମେ ପଢ଼ିଲେ ପିଲାମାନେ, ତାହେଲେ ମନେ ରଖିଲି। ମୁଁ ବର୍ତ୍ତମାନ ଗୋଟେ କୋଶ୍ଚିନ୍ ପଚାରିବି ଆପଣମାନଙ୍କୁ। କୁଜଙ୍ଗରେ କୋଶ୍ଚିନ୍ ହେଉଛି ମୋର, କୁଜଙ୍ଗରେ କେବେ ଓ କେଉଁମାନେ ଏଇ ଯେଉଁ ଲବଣ ସତ୍ୟାଗ୍ରହକୁ ସଫଳ କରାଇଥିଲେ କହିଲେ ମୋତେ ଡେଟ୍ ଆପଣମାନେ କୁହନ୍ତୁ। କହିଛି ମୁଁ ଆପଣଙ୍କୁ। କୁଜଙ୍ଗ, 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 କୁଜଙ୍ଗ ବୋଲି କହିଲା ମାନେ ଆପଣ ପାଟିରୁ ଧରା ସିନା ବାହାରୁ ଯେ କୁଜଙ୍ଗର ରାଣୀ ଭାଗ୍ୟବତୀ ପାଟ ମହାଦେଇ, କୁଜଙ୍ଗର ରାଣୀ ଭାଗ୍ୟବତୀ ପାଟ ମହାଦେଇ ସେ ଏହି ଅଞ୍ଚଳରେ ଲବଣ ଆଇନକୁ ଭଙ୍ଗ କରିଥିଲେ ଏବଂ ଲବଣ ସତ୍ୟାଗ୍ରହକୁ ସଫଳ କରାଇଥିଲେ। ଆଉ କିଏ ରହିଲେ? କୁଜଙ୍ଗର ରାଣୀ। ଆଉ କିଏ ରହିଲେ ନା ଡେଟ୍ ହେଉଛି ପିଲେ 1930 ମସିହା ମେ 8, 1930 ମସିହା ମେ 8। ଏଇ ଡେଟ୍ଟା ପ୍ଲିଜ୍ ମନେ ରଖ ପିଲେ। ଯଦି ମନେକର କାଲି ଏ କିନ୍ତୁ ଏଇ ଯେଉଁ 1930 ମସିହା ମେ 8ରେ ଯେଉଁ ହେଇଥିଲା କୁଜଙ୍ଗରେ ଲବଣ ସତ୍ୟାଗ୍ରହ, ହୁଏତ ଏଇଟା MCQ ଆସିବ ନାହିଁ, କାରଣ ଏମିତି କୋଶ୍ଚିନ୍ ମୁଁ 14 ବର୍ଷ ହେଲା ଦେଖିଲିଣି। 2014 ମସିହାରେ MCQ pattern ଆରମ୍ଭ ହେଲା, 24 ମସିହାର ପରୀକ୍ଷା ମାନେ କେତେ ବର୍ତ୍ତମାନ 10ଟି ପରୀକ୍ଷା, ମଝିରେ ଗୋଟେ ବର୍ଷ କରୋନା ଯୋଗୁଁ ହେଇପାରିଲାନି। ଏ ଯେଉଁ 10ଟି ପରୀକ୍ଷାରେ ଏମିତି କୋଶ୍ଚିନ୍ କେବେ ଆସିନି, କିନ୍ତୁ ପଡ଼ିବ ଦାଣ୍ଡି ଅଭିଯାନ କେବେ କଲେ ବା ଇଞ୍ଚୁଡ଼ିରେ ସତ୍ୟାଗ୍ରହ କେବେ ହେଲା, ଏମିତି କୋଶ୍ଚିନ୍ ପଡ଼ିବ, ବା ସାର୍ଥାଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଛନ୍ତି ଏମିତି ପଡ଼ିବ, ବା ଗଞ୍ଜାମର ଲବଣ ସତ୍ୟାଗ୍ରହରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ବୋଲି କହିଲେ ବିଶ୍ୱନାଥ ଦାସ, ନିରଞ୍ଜନ ପଟ୍ଟନାୟକ, ଶଶିଭୂଷଣ ରଥ, ଦିବାକର ପଟ୍ଟନାୟକ, ଏମାନେ ନେତୃତ୍ୱ ନେଇଥିଲେ। ଏମିତି କୋଶ୍ଚିନ୍ ପଡ଼ିବ। କିନ୍ତୁ କୁଜଙ୍ଗ ବୋଲି କହିଲା ମାନେ ଆପଣ ଗୋଟିଏ ମନେ ରଖନ୍ତୁ, କୁଜଙ୍ଗର ରାଣୀ ଭାଗ୍ୟବତୀ ପାଟ ମହାଦେଇ। ଠିକ୍ ଅଛି। ପୁଣି ଆମେ ଗୋଟେ ପଢ଼ିବା ଯେ କୁଜଙ୍ଗ ବ୍ୟତୀତ ସାର୍ଥା, ସାର୍ଥା, ସାର୍ଥାଠାରେ ମଥୁରା ମୋହନ ବେହେରା, କରୁଣାକର ପାଣିଗ୍ରାହୀ, ନୀଳାମ୍ବର ଦାସ। କରୁଣାକର ପାଣିଗ୍ରାହୀ, କରୁଣାକର ପାଣିଗ୍ରାହୀ, ମଥୁରା ମୋହନ ବେହେରା, କରୁଣାକର ପାଣିଗ୍ରାହୀ, ନୀଳାମ୍ବର ଦାସ, ଏଇ ତିନି ଜଣ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଫଳରେ ଏହି ଅଞ୍ଚଳରେ ଲବଣ ସତ୍ୟାଗ୍ରହ 100% ସଫଳତା ପାଇଥିଲା। ତାହେଲେ ଗଞ୍ଜାମ ପଢ଼ିଲେ, ସାର୍ଥା ପଢ଼ିଲେ, କୁଜଙ୍ଗ ପଢ଼ିଲେ, ଆମେ ପଢ଼ିଲେ। ଏତିକି ପଢ଼ିଲା ପରେ ପୁରୀ ଅଞ୍ଚଳରେ କିଏ ନା ନୀଳକଣ୍ଠ ଦାସ। ପୁରୀ ଅଞ୍ଚଳରେ କିଏ? ପୁରୀ ଜିଲ୍ଲାରେ କିଏ ନା ପୁରୀରେ ନୀଳକଣ୍ଠ ଦାସ। ପୁରୀରେ କିଏ? ନୀଳକଣ୍ଠ ଦାସ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ଆମେ ଏତିକି ପଢ଼ିଲା ପରେ ହୁଏତ ୟା ପରେ ଆଉ ଅନେକ ଅନେକ ସେମିତି କୋଶ୍ଚିନ୍ MCQ ପାଇଁ ସେମିତି କାହିଁ ମୋତେ ଲାଗୁନି ଅନ୍ୟ କୌଣସି କୋଶ୍ଚିନ୍ ଆସିବ ବୋଲି। MCQରେ ଏମିତି ଆସିପାରିବ କୋଶ୍ଚିନ୍ ଯେ କେଉଁ ଦିନ ଓ କେଉଁଠାରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର କର୍ମକର୍ତ୍ତା ବା ସଦସ୍ୟମାନେ ଲବଣ ସତ୍ୟାଗ୍ରହର ସଫଳତା ପାଇଁ ଅଧିବେଶନ କରିଥିଲେ ବା ବୈଠକ କରିଥିଲେ ବୋଲି କହିଲେ ସେଇଟା ହେଉଛି 1930 ମସିହା ମାର୍ଚ୍ଚ 16। 1930 ମସିହା ମାର୍ଚ୍ଚ 16 ବାଲେଶ୍ୱରଠାରେ କଂଗ୍ରେସ କର୍ମୀମାନେ, ମାନେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସଦସ୍ୟ ବା ସମସ୍ତେ ମିଶି ଗୋଟିଏ ବୈଠକ କରିଛନ୍ତି ଏବଂ ଗୋପବନ୍ଧୁ ଚୌଧୁରୀଙ୍କୁ ସର୍ବସମ୍ମତିକ୍ରମେ ଗୋପବନ୍ଧୁ ଚୌଧୁରୀଙ୍କୁ ବଛାଯାଇଛି, ଆପଣ ହେବେ ଆମର ବର୍ତ୍ତମାନ ଲବଣ ସତ୍ୟାଗ୍ରହର ନେତା ବା ନେତୃତ୍ୱ ନେବେ ଆପଣ। ଏଇଟା ଗୋଟେ କୋଶ୍ଚିନ୍ ହେଇଗଲା। କେଉଁ ଦିନ ଆରମ୍ଭ କରିଛନ୍ତି ବୋଲି କହିଲେ ନା 1930 ମସିହା ଅପ୍ରିଲ 6, 1930 ମସିହା ଅପ୍ରିଲ 6, 1930 ମସିହା ଅପ୍ରିଲ 6ରେ ଯେଉଁଦିନ ମହାତ୍ମା ଗାନ୍ଧୀ ଦାଣ୍ଡିରେ ଲବଣ ଆଇନକୁ ଭଙ୍ଗ କଲେ, ସେଇଦିନ ସେଇ 1930 ମସିହା ଅପ୍ରିଲ 6ରେ ଗୋପବନ୍ଧୁ ଚୌଧୁରୀ କଟକର ସ୍ୱରାଜ ଆଶ୍ରମରୁ 21 ଜଣ କଂଗ୍ରେସ କର୍ମୀଙ୍କୁ ଧରି ଇଞ୍ଚୁଡ଼ି ଅଭିମୁଖେ ବାହାରିଛନ୍ତି। 6ରେ ବାହାରିଲେ, 2 ଦିନ ପରେ 8ରେ ତାଙ୍କୁ ଚାନ୍ଦୋଳଠାରେ ଗିରଫ କରାଗଲା। ଚାନ୍ଦୋଳଠାରେ ଗିରଫ କରାଗଲା। ଫଳରେ ଆଚାର୍ଯ୍ୟ ହରିହର ଦାସ ବର୍ତ୍ତମାନ ସତ୍ୟାଗ୍ରହୀମାନଙ୍କର ନେତୃତ୍ୱ ନେଲେ। ଅପ୍ରିଲ 8 ଗଲା, 12ରେ ପହଞ୍ଚିଲେ, 13ରେ ଲବଣ ଆଇନକୁ ଭଙ୍ଗ କଲେ। ମାନେ ସେ ଯାଇକି ସେ ସମୁଦ୍ର କୂଳରେ ପହଞ୍ଚି ମୁଁ ଲୁଣ ମରା ଆଇନକୁ ଭଙ୍ଗ କଲି ବୋଲି ଘୋଷଣା କଲେ ଏବଂ ଲୁଣ ମାରିଛନ୍ତି। ତାଙ୍କୁ ସେଇଦିନ ହିଁ ପୋଲିସ ଗିରଫ କଲା। ସାଥିରେ 7 ଜଣ କଂଗ୍ରେସ କର୍ମୀ ଥିଲେ। ଅପ୍ରିଲ 13। ପରବର୍ତ୍ତୀ ପର୍ଯ୍ୟାୟରେ ଅପ୍ରିଲ 20ରେ କ'ଣ ହେଇଛି ନା ନାରୀ ନେତ୍ରୀମାନେ, ନାରୀ ନେତ୍ରୀମାନେ ବୋଲେ କିଏ? ସୁଭଦ୍ରା ମହତାବ, ଜାହ୍ନବୀ ଦେବୀ, ରମା ଦେବୀ, କୋକିଳା ଦେବୀ, ମାଳତୀ ଦେବୀ, ଏମାନେ ସମସ୍ତେ ପହଞ୍ଚି ଅପ୍ରିଲ 20, ଅପ୍ରିଲ 20, ଅପ୍ରିଲ 20ରେ ପହଞ୍ଚିଲେ। ସମସ୍ତେ ପହଞ୍ଚି ଏହାକୁ ସଫଳ କରିଛନ୍ତି, ଲବଣ ଆଇନକୁ ଭଙ୍ଗ କରିଛନ୍ତି ବୋଲି ଘୋଷଣା କଲେ ଏବଂ ଏହାକୁ ଆଗେଇ ନେବା ପାଇଁ ସମସ୍ତଙ୍କୁ ସେମାନେ ଉଦ୍ବୁଦ୍ଧ କରିଛନ୍ତି। ପିଲାମାନେ, ଏତିକି ରହିଲି। ପିଲାମାନେ, ଏ ଭିଡ଼ିଓଟାକୁ ଆପଣମାନେ ସମସ୍ତେ ଦେଖିବେ। ଗୋଟିଏ ଭିଡ଼ିଓ ମୁଁ କରିସାରିଛି, ଗାନ୍ଧୀ ଇରୱିନ୍ ଚୁକ୍ତି 1931 ମସିହା ମାର୍ଚ୍ଚ 5, ସେଇଟାକୁ ମୁଁ କରିସାରିଛି। ସେଇଟାକୁ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆପଣମାନେ ଦେଖିବେ। ସେଥିରେ ମୁଁ ବିସ୍ତୃତ ଭାବେ ମହାତ୍ମା ଗାନ୍ଧୀଙ୍କର ଯେଉଁ କାର୍ଯ୍ୟକଳାପ କେମିତି ଥିଲା ସେ ବିଷୟରେ ମୁଁ ଆଲୋଚନା କରିଛି। ଏଇଟା ହେଉଛି ଓଡ଼ିଶାରେ ଲବଣ ସତ୍ୟାଗ୍ରହ ବା ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କିପରି ସଫଳ ହୋଇଥିଲା। ମୁଁ ଏଇଟାକୁ ଆପଣମାନଙ୍କୁ କହିଲି ଯେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କିପରି ସଫଳ ହୋଇଥିଲା ସେ ବିଷୟରେ ମୁଁ ଆପଣମାନଙ୍କୁ କହିଲି। ବୁଝିଲ ତ? ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କିପରି ସଫଳ ସେ ବିଷୟରେ ମୁଁ ଆପଣମାନଙ୍କୁ କହିଲି। ରହିଲି ପିଲାମାନେ,